ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଖୋସାମତିଆଙ୍କୁ ସାବଧାନ।
ହଁ ଆଜ୍ଞା, ଏଭଳିଆ ଲୋକ ଏମିତି ଚାତୁରୀ କରି କଥା କହିବେ, ଫସିବାଟା ସହଜ।
ସେ ଆଜ୍ଞା କ'ଣ କରିବେ, ତାଙ୍କ କାମ କହି ବୋଲିକିରି କରି ନେଇଯିବେ, ତାଙ୍କର ତାଙ୍କ ବାଟରେ ସେ ଯିବେ। ଯିଏ ତାଙ୍କ କାମଟା କରିଥିବ ସେ ହଇରାଣ ହେଲେ କେତେ, ମଲେ କେତେ, ଗଲେ କେତେ, ସେ କଥା ଶୁଣିବାର ନାହିଁ। ଏଇ ହେଉଛି ତାଙ୍କର କାମ।
ବଢ଼ିଆ କଥା କହିଲ। ମାନେ ଖୋସାମତିଆ ଏମିତି ଆଜ୍ଞା ଆପଣଙ୍କୁ ତେଲ ମାରି ଚାଟୁକାର କରି ଚଟଣି ଚିକଣି ମାରିକି ଏମିତି କହିଦେବେ ଆପଣଙ୍କୁ ଖୋସାମତ କଲା, ଆଜ୍ଞା ଆପଣ ତ ୱାନ୍ ପିସ୍, ଆଉ ଏମିତି ମାଖନ ମାରି ଆପଣଙ୍କୁ ଟେକିକିରି ଉପରେ ଚଢ଼େଇ ଦେବେ। ଆପଣ ଯେତେବେଳେ ତଳକୁ ପଡ଼ୁଥିବେ ଆଉ ସେ ଥିବେ କି?
ଏମିତିକି ଆଜ୍ଞା ଚନ୍ଦା ଲୋକକୁ କହିବେ ତମ ମୁଣ୍ଡରେ ଯେଉଁ ଚୁଟିଟା ଭାରି ଭଲ ଲାଗୁଛି।
ହଁ, ଦେଖନ୍ତୁ, ଆମର ରାକେଶ ଭାଇ ଯେମିତି ତାଙ୍କ ପାଖକୁ ଯାଇଥିଲେ, କହିଲେ ଚନ୍ଦା ଲୋକଙ୍କୁ ବି ସେମାନେ କହିଦେବେ ଆଜ୍ଞା ତମ ଚୁଟି ଭାରି ସୁନ୍ଦର। ଆଜ୍ଞା ସତରେ କାହାଣୀ ତ ଏପର୍ଯ୍ୟନ୍ତ ଆମେ କହିନୁ, ରାକେଶ ଭାଇ ବୋଧେ ସେ ଭିତରକୁ ଟିକେ ଟିକେ ପଶିଛନ୍ତି ଆଉ ଖୋସାମତିଆ କରିକି ବୋଲେ ଭଲ ଭାବରେ ସେ ଚିହ୍ନିଛନ୍ତି।
ନା, ଅନ୍ଧକୁ ଆଇନା ଦେଖେଇଦେବେ ଆଉ।
ହଁ, ଆଜି ଆପଣମାନେ ବି ଶୁଣନ୍ତୁ ଆଜ୍ଞା, ବହୁତ ଜବରଦସ୍ତି କଥାଟିଏ ଆମ ପୁରାଣ ଭିତରର କଥା, କିନ୍ତୁ ଆମ ପାଇଁ ସଜେସନ୍। ଭଗବାନ ସବୁବେଳେ କହନ୍ତି ପୁରାଣରେ ଆଉ କାହା ପାଇଁ ଲେଖା ଅଛି, ଏ ତୁମମାନଙ୍କ ପାଇଁ ପୁରା। ଯେତେ ପ୍ରକାର ଲୋକ ସେତେ ପ୍ରକାର କାହାଣୀ, ସେତେ ପ୍ରକାର ପୁରାଣ। ତେଣୁ ଆଜି ନିଶ୍ଚିତ ତ ଆମେ ଏ କଥାଟା ଶୁଣିବା। ଯେଉଁମାନେ ଆପଣଙ୍କୁ ତେଲ ମାରୁଛନ୍ତି, ମାଖନ ମାରୁଛନ୍ତି, ଖୋସାମତ କରୁଛନ୍ତି, ଯେଉଁମାନେ ଆପଣଙ୍କର ସବୁବେଳେ ହିତାକାଂକ୍ଷୀ ବୋଲି ଆପଣ ଭାବୁଛନ୍ତି, ଦିନ ଦ୍ୱିପହରରେ ଯେଉଁମାନେ ଆପଣଙ୍କୁ ଚୂନ ମାରୁଛନ୍ତି, ସେଇମାନଙ୍କୁ କେମିତି ଚିହ୍ନିବେ ଆଜି କାହାଣୀରେ। ତା ପୂର୍ବରୁ ଆସନ୍ତୁ ନା ଟିକେ ଆମର ସତ୍ୟ ପଥରେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ପୌଣ୍ଡ୍ରକ ସବୁବେଳେ ତାଙ୍କର ଯେଉଁମାନେ ରାଜ ଦରବାରରେ ତାଙ୍କର ପାଖାପାଖି ଥିଲେ ସବୁ ଖୋସାମତିଆ ମାନେ। ପୌଣ୍ଡ୍ରକ ଥିଲେ ରାଜା, ଇଏ ଖୋସାମତକାରୀ ଯେଉଁମାନେ ତାଙ୍କ ପାଖରେ ରହିଥିଲେ ଦୈନିକ ଆସି ଟିକେ ତାଙ୍କୁ ପୌଣ୍ଡ୍ରକକୁ ଟିକେ ତେଲ ମାରନ୍ତି, ଟିକେ ଖୋସାମତ କରନ୍ତି, ଟିକେ ଚାପୁଲୁସି କରନ୍ତି, ଟିକେ ଚିକିଣିଆ କଥା କହନ୍ତି। ଆଜ୍ଞା ଆପଣ ହେଉଛନ୍ତି ଆମର ଭଗବାନ, ଆପଣ ହେଉଛନ୍ତି ଆମର ବାସୁଦେବ। ଆଜ୍ଞା କ'ଣ କହିବି, ସ୍ୱତନ୍ତ୍ର ତ ଆଉ ମାନେ ଆମେ କେଡ଼େ ଭାଗ୍ୟବାନ, ଆମେ ବା ଜନ୍ମ ହେଇଛୁ ଏଇଠି ଦୈନିକ ଭଗବାନଙ୍କୁ ଆମେ ଆଖିରେ ଦେଖୁଛୁ। ପୌଣ୍ଡ୍ରକ ଦିନେ ଦିନେ ଭାବନ୍ତି ସତରେ ଆରେ ମୁଁ ଭଗବାନ। କହିଲେ ଆଉ ଏମିତି ଜଣେ କହୁଥିଲେ କହୁଥିଲେ ତାଙ୍କ ପାଖାପାଖି ସମସ୍ତେ ଆଜ୍ଞା 5-10 ଜଣ ପୁରା ରହିଗଲେ ଖୋସାମତିଆ। ସବୁବେଳେ ବସିଲେ ଖାଲି ପୌଣ୍ଡ୍ରକକୁ କହିଲେ ଆପଣ ହିଁ ପୁରା ବାସୁଦେବ। ବାସୁଦେବଙ୍କର ଆଉ କ'ଣ କାମ କି, ଲୋକ ଯାହା ମାଗୁଥିଲେ ତାକୁ ଦେଉଥିଲେ, ଆଉ ଆମେ ତ ଯାହା ମାଗୁଛୁ ଆପଣ ସେଇଆ ଦେଉଛନ୍ତି। ବାସୁଦେବଙ୍କ ଠାରୁ ତ ଆପଣ ପୁରା ଆହୁରି ସୁନ୍ଦର, ପୁରା ବାସୁଦେବଙ୍କ ଚେହେରା ଯେମିତି ଆପଣ ତ ପୁରା ସେମିତି ଦେଖାଯାଉଛନ୍ତି। ଆମେ ଧନ୍ୟ, ଦୈନିକ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖୁଛୁ। ଦର୍ଶକ ବନ୍ଧୁ, ଆମର ଗୋଟେ ଏଇ ଶ୍ଲୋକଟି ଅଛି, ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜାନାଞ୍ଚ ବ୍ୟତିକ୍ରମ ତ୍ରିଣୀ ତତ୍ର ଭବିଷ୍ୟନ୍ତି ଦୁର୍ଭିକ୍ଷ ମରଣ ଭୟ। ମାନେ ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜାନାଞ୍ଚ ବ୍ୟତିକ୍ରମ, ଯେଉଁଠି ଯାହାର ଯୋଗ୍ୟତା ଯାହା ନଥାଏ ଯଦି ତାକୁ ସେଇ ଯୋଗ୍ୟତା ଦେଇ ଦିଆଯାଏ ତାହେଲେ କ'ଣ ହେବ ନା ସେଇଠି ତିନିଟା ଜିନିଷ, ଦୁର୍ଭିକ୍ଷ, ମରଣ, ଭୟ, ଏ ତିନିଟା ତା ପଛେ ପଛେ ଲାଗି ରହିଥାଏ। ଆଜି ଯେତେବେଳେ ପୌଣ୍ଡ୍ରକକୁ ତାଙ୍କର ଖୋସାମତିଆକାରୀମାନେ କହିଦେଉଛନ୍ତି ତୁମେ ଭଗବାନ, ତା ଭିତରେ ଆଜ୍ଞା ଟିକେ ଅହଙ୍କାର ଆସିଲା, ଟିକେ ଫୁଲିଗଲେ। ଅହ, ମୁଁ ତାହେଲେ ବାସୁଦେବ। ପଚାରିଦେଲେ ଟିକେ ଅତି ଖୋସାମତ ଯିଏ ପାଖର ଲୋକ, କହିଲେ ଆରେ ବାସୁଦେବ କେମିତି ଆଗରେ ଦେଖିବା ପାଇଁ? ନା ଚାରିଟା ହାତ ଅଛି ଖାଲି, ଯାହା ଆପଣଙ୍କର ଚାରିଟା ହାତ ନାହିଁ, ନହେଲେ ଆଉ ସବୁ ପୁରା ତାଙ୍କ ଭଳିଆ।
ନାଇଁ, ସେଇ ଯେଉଁ ଦୁଇଟା ହାତ କ'ଣ ଚାରିଟା ହାତ ସମାନ ସମାନ ନୁହଁ?
ଆରେ ସାଙ୍ଗେ ସାଙ୍ଗେ ସିଏ କ'ଣ କହିଲେ ଶୁଣ, କହିଲେ ଆଜ୍ଞା ଦୁଇଟା ହାତ ଆଉ ନଗେଇଦେବା ଆପଣଙ୍କ ଠେଇଁ, ଅସୁବିଧା କ'ଣ ଅଛି? ହେଲା, ତୁମେ କ'ଣ ଭାବିଲ? ସିଏ ସିଆଡ଼େ ଭାବି ସାରିଛନ୍ତି।
କାଠରେ ତିଆରି କରିବି ଆଉ।
ନା, ଆଉ ଦୁଇଟା ନଗେଇଦେଲେ, ଦୁଇଟା ହାତକୁ ନଗେଇ ଦେଇକି ତାକୁ ପୁରା ସେଟିଂ କରିଦେଲେ, ଚାରି ହାତ ହେଇଗଲା ପୌଣ୍ଡ୍ରକର। କହିଲେ ସେ କ'ଣ ଧରିଥିଲା? ନା ଶଙ୍ଖ ଚକ୍ର ଗଦା ପଦ୍ମ। ନା ଧରା ମୋ ହାତରେ।
ଶଙ୍ଖ ଚକ୍ର ଗଦା।
ଗଦା ପଦ୍ମ ସବୁ ଧରିଦେଲେ, ହେଲା ପୌଣ୍ଡ୍ରକ ହେଇଗଲେ କୃଷ୍ଣ। କହିଲେ ମୁଁ ଏବେ କୃଷ୍ଣ ବାସୁଦେବ ହେଇଗଲି। ଅହଙ୍କାର ବଢ଼ିଗଲା, ଲୋକଙ୍କୁ ସବୁ ଡାକିକି କହିଲେ ଏଇ କ'ଣ ଠାକୁର ପୂଜା କରୁଛ, ମତେ ପୂଜା କର ମତେ। କାହିଁକି ନା ବାସୁଦେବ ବାସୁଦେବ। ସେ ପୁରା ଲୋକଙ୍କୁ କ'ଣ କହିଲେ? କହିଲେ ଅଟଇ ମୁହିଁ ବାସୁଦେବ, ମୋର ଚରଣେ ତୁମ୍ଭେ ସେବ।
ମୋର ଚରଣେ ତୁମ୍ଭେ ସେବ, ମୋର ଚରଣେ ତୁମ୍ଭେ ସେବ।
ମୁହିଁଟି ଦେବ ଜନାର୍ଦ୍ଦନ, ଦେଖ ମୋହର ଚିହ୍ନ ବର୍ଣ୍ଣ।
ଦେଖ ମୋହର ଚିହ୍ନ ବର୍ଣ୍ଣ, ଦେଖ ମୋହର ଚିହ୍ନ ବର୍ଣ୍ଣ।
କହିଦେଲେ ଆରେ ହେ ମତେ ସବୁ ପୂଜା କର, ଫୋପାଡ଼ ସେ କୃଷ୍ଣ ଫଟୋ ଘରୁ ସବୁ। ଆରେ ଦେଖ ମୋର ଚିହ୍ନ ବର୍ଣ୍ଣ, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ମୁଁ ଧରିଛି। ମୁଁ ହେଉଛି ଜନାର୍ଦ୍ଦନ, ମୁଁ ହେଉଛି ବାସୁଦେବ, ମୁଁ ହେଉଛି ନାରାୟଣ, ମୁଁ ହେଉଛି ସ୍ୱୟଂ ବିଷ୍ଣୁ, ମୁଁ ହିଁ ସେଇ କୃଷ୍ଣ, ମୁଁ ପୁରା ସବୁ। ତୁମେ କାହାକୁ ପୂଜା କରୁଛ? ଆଉ ଲୋକ ତାକୁ ଆସି ପୂଜା କଲେ ପୌଣ୍ଡ୍ରକକୁ। କହିଲେ ଏବେ ମୋତେ ସମସ୍ତେ ପୂଜା କର। ସମସ୍ତେ ପୂଜା କଲେ। ଆଉ ଟିକେ ଅହଙ୍କାର ବଢ଼ିଗଲା ଯେତେବେଳେ ସମସ୍ତେ ପୂଜା ଯେତେବେଳେ କଲେ, ଆଉ ଯେତେବେଳେ ଖୋସାମତିଆ ଯାକ ଥିଲେ, ୟାଙ୍କର ତ ଦିନି କାମ ହେଲା ଖୋସାମତ କରି, ଏମାନେ ବି ଅଧିକ ଆଜ୍ଞା। ଦେଖିବେ ଆଜ୍ଞା, ବେଳେବେଳେ ଗୋଟେ ଗୋଟେ ପ୍ରଚାର ହୁଏ, ଯାହା ମଣିଷ ହେଇନଥାଏ ଆଜ୍ଞା ସେଇଆ ଗୋଟିଏ କରିକିରି ପ୍ରଚାର, ନିଜର ପ୍ରଚାର ବଡ଼ିମା କରିବା ପାଇଁ ଅନେକ ଲୋକ ଆଜ୍ଞା ଖାଲି ମୁଁ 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 କହି ଆଗକୁ ପଳେଇ ଆସିଥାଏ। ଦେଖନ୍ତୁ ଆଜ୍ଞା ମୁଁ କ'ଣ ନ କରିଛି। ଆରେ ତୁମେ କିଏ, ତୁମ ପଛରେ ଆଉ କିଏ ଅଛି ଦେଖ। ମୁଁ କହିଲେ କେମିତି ହେବ? ତମ ସମସ୍ତଙ୍କ ଭିତରେ ପରା ଭଗବାନ ଅଛନ୍ତି। ତେଣୁ ଇଏ ଖୋସାମତିଆକାରୀ ମାନେ କ'ଣ କରନ୍ତି, ଯେମିତି ଲୋକ ହେଲେ ଇଏ ଧୂପ ଦୀପ ଲଗେଇ ଦୈନିକ ଓଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତାବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦୈନିକ ବି ଆରତି ବୁଲେଇଲେ। ଏବେ ପୌଣ୍ଡ୍ରକର ଗର୍ବ ହେଇଗଲା। ପୌଣ୍ଡ୍ରକ କ'ଣ କଲା, ଗୋଟେ ଦୂତକୁ ପଠେଇଲା, ଏ ଯା ଦ୍ୱାରକାକୁ ଯା, ସେ ଦ୍ୱାରିକାରେ ଯେଉଁ କୃଷ୍ଣ ଅଛି ନା ତାକୁ କହିକି ଆସିବୁ, ଏ ଫୋପାଡ଼ ସେ ଗଦା ଫୋପାଡ଼, ତୁ ଯାହା ହାତରେ ଧରିଛୁ ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଫିଙ୍ଗ, ସରେଣ୍ଡର କରେ ଆସି ମୋ ପାଖକୁ, କହ ମୁଁ ହେଉଛି ଜନାର୍ଦ୍ଦନ, ମୁଁ ନିଜେ। ସିଏ ଆଉ ସେ ତା ଢୁଙ୍ଗି ନ ଦେଖଉ, ମୋ ପାଖରେ ଆସି ସମର୍ପଣ କରୁ। ଯଦି ସେୟା ନ କରିବ କହିବ ମୋ ସହିତ ଯୁଦ୍ଧ କରିବା ପାଇଁ ମୁଁ ତୟାରୀ ଅଛି। ଗଲା ଯାଇକିରି ସେ କ'ଣ କହିଲା ନା, ବୋଇଲେ ଯାଇ ଯଦୁପୁରେ କହିବୁ କୃଷ୍ଣ ରଛାମୁରେ।
କହିବୁ କୃଷ୍ଣ ରଛାମୁରେ, କହିବୁ କୃଷ୍ଣ ରଛାମୁରେ।
ଜଗତେ ମୋର ଅବତାର, ନାସିବି ଅବନୀର ଭାର।
ନାସିବି ଅବନୀର ଭାର,
ଅବତାରୀ ପୁରୁଷ ମୁଁ ଏ ଅବନୀର ଭାରକୁ ନାଶିବା ପାଇଁ ତାକୁ ଆସିକି ଜନ୍ମ ନେଇ ସାରିଛି। ଯା ତାକୁ କହ, ଯଦି ମୋ କଥା ନ ମାନିଲା, ତା ଚିହ୍ନ ବର୍ଣ୍ଣ ନ ଛାଡ଼ିଲା, ଯୁଦ୍ଧ କରିବା ପାଇଁ ମୋ ସାଙ୍ଗରେ ତୈୟାର ହେବ। ଦୂତ ଯାଇକିରି ରାଜସଭାରେ ସମସ୍ତେ ବସିଛନ୍ତି, କହିଦେଲା, କହିଲା ଆଉ ବାସୁଦେବ ସ୍ୱୟଂ ପୌଣ୍ଡ୍ରକ ବାସୁଦେବ କହିଛନ୍ତି ଯେ ତୁମେ ସବୁ ଚିହ୍ନ ବର୍ଣ୍ଣ ଛାଡ଼ିଦିଅ, ତୁମେ ମିଛୁଆ, ନହେଲେ ତୁମେ ଚାଲ ଯୁଦ୍ଧ କରିବା ପାଇଁ ଯିବ। ଯାଇକି ଖବର ପହଞ୍ଚିଲା, କୃଷ୍ଣ କହିଦେଲେ, ବଳରାମ କହିଲେ ଏଇ ଆରେ କାହ୍ନା, ସିଏ କ'ଣ କହୁଛି? କହିଲେ ଭାଇ ଚିନ୍ତା କରନି, ମୁଁ ଏକା ଯିବି, ସିଏ ମୋ ସାଙ୍ଗରେ ଚୁନୌତି ଦେଇଛି ନା, ମୁଁ ଯିବି ତା ସହିତ ଯୁଦ୍ଧ କରିବା ପାଇଁ। ଖବର କରିଥିଲେ ହଁ ମୁଁ ଯୁଦ୍ଧ କରିବି। ପୌଣ୍ଡ୍ରକ ଏକ ଅକ୍ଷୌହିଣୀ ସେନା ନେଇକରି ଗଲେ ଯୁଦ୍ଧ କରିବା ପାଇଁ। ଭଗବାନ କୃଷ୍ଣ ବି ଆସିଲେ। ଯେତେବେଳେ ପୌଣ୍ଡ୍ରକ ଯାଇଛନ୍ତି, କାଶୀ ରାଜାକୁ ବି ତାଙ୍କ ସାଙ୍ଗରେ ନେଇକରି ଗଲେ। କହିଲେ ଯୁଦ୍ଧ କରିବାର ଅଛି ମୋତେ। କାଶୀ ରାଜା ଇଏ ଉଭୟ ଗଲେ। ଯାଇକରି ଯେତେବେଳେ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ, ଭଗବାନ କୃଷ୍ଣ ଅନେଇଛନ୍ତି କାହାକୁ ନା ପୌଣ୍ଡ୍ରକକୁ। ସେ କ'ଣ କରିଛି? ଏ ବିସ୍ତାର ସୋହେ ଭୁଜ ଚାରି, ଶଙ୍ଖ କମଳ ଗଦାଧରି,
ଶଙ୍ଖ କମଳ ଗଦାଧାରୀ, ଶଙ୍ଖ କମଳ ଗଦାଧାରୀ,
ସାରଙ୍ଗ ଧନୁ ଅଛି କରେ, ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ,
ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ, ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ,
ରୁଦେ ଲମ୍ବାଇ ବନମାଳ, ଶ୍ରବଣେ ମକର କୁଣ୍ଡଳ।
ଶ୍ରବଣେ ମକର କୁଣ୍ଡଳ, ଶ୍ରବଣେ ମକର କୁଣ୍ଡଳ।
ଭଗବାନ ଦେଖୁଛନ୍ତି, ଆରେ ହେଇ ମୋର ବି ଚାରିଟା ହାତ ଥିଲା, ଇଏ ବି ଚାରିଟା ହାତ। ଆରେ ହେ, ଇଏ ଚାରିଟା ହାତରେ ଭଗବାନ ଦେଖୁଛନ୍ତି, ଆଚ୍ଛା ମୋ ଭଳିଆ ପୁରା ସଜ ହେଇଛି। ଆଉ ସିଏ ବି ତା ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଚିହ୍ନ ତାକୁ ବି ତିଆରି କରିଛି। ଆଚ୍ଛା, ସାରଙ୍ଗ ଧନୁ ବି ଧରିଛି ମୋ ଭଳିଆ। ଆଉ କ'ଣ କରିଛି ନା ବନମାଳା ବି ଲମ୍ବେଇଛି, ଆଉ ମକର କୁଣ୍ଡଳ ବି ଲଗେଇଛି। ଆଚ୍ଛା, ପୁରା ମୋ ଭଳିଆ। ଏବେ ପୌଣ୍ଡ୍ରକ ବି ଦେଖୁଛନ୍ତି ଭଗବାନଙ୍କୁ, ଇରେ ମୋ ପାଖରେ ଯା ତା ପାଖରେ ସେଇଆ। କହିଲେ ଏ ମିଛୁଆ, ତୁ କ'ଣ କୃଷ୍ଣ କୃଷ୍ଣ ନିଜକୁ କହୁଛୁ? ତୁ କ'ଣ ବାସୁଦେବ? ଫୋପାଡ଼େ ସେ ଅସ୍ତ୍ର ଗୁଡ଼ାକ ସବୁ, ମିଛୁଆ ଠକ, ଏଗୁଡ଼ା କ'ଣ ପାଇଁ ଧରିଛୁ? ଆରେ ତୁ ଜାଣିନୁ କି ମୁଁ ପରା ହଉଛି ଅବତାରୀ, ଅବତାର ଜନ୍ମଗ୍ରହଣ କରିଛି। ଆଗେ କାଶୀ ରାଜା ସହିତ ଯୁଦ୍ଧ କରିବା ପାଇଁ କହିଲେ। ଭଗବାନ ଦେଖିଲେ ଆଗେ କାଶୀ ରାଜାକୁ ମାରିଦେଲେ। ମାରିଦେଇ ସାରିଲା ପରେ ଏବେ କହିଲେ ଠିକ୍ ଅଛି, ଏବେ ତୁ ମୋ ସହିତ ଯୁଦ୍ଧ କର। ସବୁ ଗୋଟି ଗୋଟି କରି ମୋର ଯେତେ ଚିହ୍ନ ଅଛି ନା, ମୁଁ ଯାହା ସବୁ ହାତରେ ଧରିଛି ତତେ ସବୁ ଛାଡ଼ିବାକୁ ପଡ଼ିବ। ଭଗବାନ କହିଲେ ଠିକ୍ ଅଛି, ମୁଁ ଏବେ ମୋର ଗୋଟି ଗୋଟି କରି ଅସ୍ତ୍ର ବା ଚିହ୍ନକୁ ଛାଡ଼ୁଛି, ତୁ ସବୁ ଗ୍ରହଣ କରେ। ଭଗବାନ ଆଗେ ଗଦାକୁ ପକେଇଦେଲେ। ଯେତେବେଳେ ଗଦାକୁ ପକେଇଦେଲେ, ଗଦା କ'ଣ ହେଲା, ଆସିକିରି ରଥରେ ବାଜିଗଲା, ପୌଣ୍ଡ୍ରକର ରଥରେ। ଏକାଥରେ ରଥ ଚୂର୍ଣ୍ଣା ହେଇଗଲା ଯେ ପୌଣ୍ଡ୍ରକ ଆସି ଭୂଇଁରେ ଠିଆ ହେଇଛନ୍ତି। ଭଗବାନ ପୁଣି ତାକୁ କହୁଛନ୍ତି, ଆରେ ତୋହର ଚିହ୍ନ ବର୍ଣ୍ଣମାନ ଛାଡ଼ିଲି ସମ୍ଭାଳ ବହନ,
ଛାଡ଼ିଲି ସମ୍ଭାଳ ବହନ, ଛାଡ଼ିଲି ସମ୍ଭାଳ ବହନ,
ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ କହିଲେ ତାକୁ ଯେତେବେଳେ ଶର ବି ମାରିଦେଲେ, ଆଗରେ ଠିଆ ହେଲେ, ଯେତେବେଳେ ଲାଷ୍ଟ ପକେଇଲେ, କହିଲେ କ'ଣ ହବ ନା ଏବେ ଯେଉଁ ଚକ୍ରଟା ପକେଇବି। କ'ଣ କଲେ ନା ବୀରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର।
ଚକ୍ର ଛେଦିଲେ ଚକ୍ରଧର, ଚକ୍ରେ ଛେଦିଲେ ଚକ୍ରଧର।
ଏବେ କ'ଣ କଲେ ନା ସବା ପଛରେ ଚକ୍ରକୁ ପଠେଇଲେ। କହିଲେ ହେ ପୌଣ୍ଡ୍ରକ, ହେ କହୁଥିବା ମାୟା ରୂପୀ ଦାମୋଦର ଧରେ, ଇଏକୁ ପକେଇଲି। ଯେତେବେଳେ ଚକ୍ର ଗଲା, ସିଏ ବି ତ ଦେଖାଉଛନ୍ତି, ସିଏ ଯେମିତି ଧରିଛି ମୁଁ ସେମିତି ଧରିବି। ଯେତେବେଳେ ଚକ୍ର ସିଏ ହାତରେ ପହଞ୍ଚିଗଲା, ଏବେ ଚକ୍ରକୁ ଧରି ସାରିଲା ପରେ ସେଇଠି ପାଣ୍ଡବମାନେ ଠିଆ ହେଇଥିଲେ। ତାଙ୍କୁ ଯେ ଆଉ ସେଇ ଦାମୋଦରକୁ ପୂଜା କରିବନି, ଦେଖ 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 ଦେଖ, ଏବେ ମୁଁ ହିଁ ହେଉଛି ଦାମୋଦର, ମୋତେ ସମସ୍ତେ ପୂଜା କରିବ। ସାଙ୍ଗେ ସାଙ୍ଗେ ଭଗବାନ ସେ ପୁରା ଏମିତି ଚକ୍ର ବୁଲୁଛି ବୁଲୁଛି ବୁଲୁଛି, ତାର ପୁରା ହାତ କ'ଣ ହେଇଯାଉଛି। ସେ ଆଉ ଚକ୍ର ତାକୁ ଠେଲୁଛି ପୁରା। ସେ ଯେତେ ଚେଷ୍ଟା କରୁଛନ୍ତି ଚକ୍ରକୁ ଧରିବା ପାଇଁ, ଚକ୍ର ପୁରା ବୁଲି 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 ଏମିତି ମାନେ ହାତରେ ବୁଲିକି ତାଙ୍କ ମୁଣ୍ଡ ଉପରକୁ ବୁଲିବାକୁ ଏମିତି ଚକ୍ର କରିଦେଲା ଯେ ସେ ଚାହିଁ ପାରୁନାହାନ୍ତି କି ଧରି ପାରୁନାହାନ୍ତି ହାତରେ ଚକ୍ରକୁ ମୁଁ ଧରିପାରିବି। ଚକ୍ର ପୁରା ବୁଲଉଛନ୍ତି। ଭଗବାନ ତାଙ୍କୁ କ'ଣ କଲେ ନା ଏକାଥରେ ତା ବେକକୁ କାଟିକିରି କୁଆଡ଼େ ସଫା କରିଦେଲେ, ପୁରା ପୌଣ୍ଡ୍ରକ ଚାଲିଗଲା, ମରିଗଲା। ଏଇଠି ଭାଗବତରେ କୁହାଯାଇଛି ନା, ଏ ଗର୍ବ ଗଞ୍ଜନ ନର ହରି ଓ
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ଓ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଆଜ୍ଞା ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ଯିଏ ବି ଗର୍ବ କରିଛି କାହା ଗର୍ବ ରହିନାହିଁ। ପୌଣ୍ଡ୍ରକ ଯେତେବେଳେ ଆଜ୍ଞା ଏପଟରେ କାଶୀ ରାଜାଙ୍କୁ ଆଣିକି ଆସିଛନ୍ତି, ଯୁଦ୍ଧ କଲେ, କାଶୀ ରାଜା ମରିଗଲେ, ନିଜେ ବି ମରିଗଲେ, ଯେତେ ଖୋସାମନ୍ତକାରୀ ମାନେ ଥିଲେ ସବୁ ଠିଆ ହେଇକିରି ସେଇଠି ଅନେଇଛନ୍ତି। ଭଗବାନ କହିଲେ ମିଛୁଆ, ତୁ ମୋତେ କହିଥିଲୁ, ତୁ ମୋତେ ଚ୍ୟାଲେଞ୍ଜ ଦେଇଥିଲୁ ଯେ ଯୁଦ୍ଧ କରିବା ପାଇଁ, ମୁଁ ଯୁଦ୍ଧ କରିବା ପାଇଁ ଚାହିଁନଥିଲି, ତୁ ମୋତେ ଡାକିଥିଲୁ, ମୁଁ ଆଇଥିଲି। ସେଥିପାଇଁ ଭଗବାନ ଆସିଲେ ଏବଂ ଯୁଦ୍ଧରେ ଆଗେ ଗୋଟି ଗୋଟି କରି ମାରୁ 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 ଶେଷ ବେଳେ ଶେଷରେ କହିଲେ ଚକ୍ରକୁ ପଠେଇଲେ। ଚକ୍ର ଆଇଲା, ହାତରେ ବୁଲିଲା ବୁଲିଲା ବୁଲିଲା, ଆଉ ସାହସ ପାଇଲାନି, ହାତରେ ଧରି ପାରିଲାନି, ଏବେ ବେକକୁ କାଟିଦେଲେ। ଯେତେବେଳେ ଆଜ୍ଞା ବେକ କଟିଗଲା, ପୌଣ୍ଡ୍ରକ ସେଇଠି ମରିଗଲା। ତା ଟିକିଏ ପୂର୍ବରୁ ଗର୍ବ ଦେଖେଇ କହୁଥିଲା ଏ ପାଣ୍ଡବ, ଆଉ ତାକୁ ନ ପଚାରିକି ତାକୁ ନ ପୂଜିକି ମୋତେ ପୂଜିବ, ଏଇନା ସବୁ ସରିଗଲା ଗର୍ବ। ଏ ଯେତିକି ଖୋସାମତିଆ ମାନେ ସେଇଠି ଠିଆ ହେଇଥିଲେ, ସେଇମାନେ ସେଇଠି ଠିଆ ହେଇକିରି କହିଲେ ଗଲା କୁଆଡ଼େ ଆମ ବାସୁଦେବ। ଭଗବାନ ଏମିତି ଚକର କଲେ ଯେ ବାସୁଦେବ ଆଉ ଦେଖା ହେଲାନି, ଯିଏ ନକଲି ବାସୁଦେବ ସେ ଆଉ ଦେଖା ହେଲେନି। ଖୋସାମତିଆ ମାନେ ତଳକୁ ମୁହଁ ପୋତି ପଳେଇ ଆସିଲେ। ଏଇଠି ପରମ ପୂଜ୍ୟ ଗୁରୁଦେବ ଯିଏ ଲେଖିଛନ୍ତି ଏ କଥାଟିକି, ସିଏ କହୁଛନ୍ତି ଯେ ଏ ଯେଉଁ କାହାଣୀରୁ ତିନିଟା କଥା ଆଗେ ଶୁଣ। ପ୍ରଥମ ହେଉଛି ଖୋସାମତିଆକାରୀମାନେ ଭଲ ଲୋକକୁ ବି ପଥଭ୍ରଷ୍ଟ କରିଦିଅନ୍ତି। ପୌଣ୍ଡ୍ରକ ଭଲ ଥିଲା, ପ୍ରଜାମାନଙ୍କ ଖବର ବୁଝୁଥିଲା, ପ୍ରଜାମାନଙ୍କୁ ଭଲ ପାଉଥିଲା, କିନ୍ତୁ ଏ ଖୋସାମତିଆ ମାନେ ତାଙ୍କୁ ପଥଭ୍ରଷ୍ଟ କରିଦେଲେ, ସେ ପଥଭ୍ରଷ୍ଟ ହେଇଗଲେ। ତୁମର ଯାହା ଯୋଗ୍ୟତା ନାହିଁ, ଅନ୍ୟ କିଏ କହିଲେ ତୁମେ ସେ ଯୋଗ୍ୟତାକୁ ସ୍ୱୀକାର କର ନାହିଁ, ନମ୍ବର 1। ନମ୍ବର 2 ହେଲା ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରହ। ଦେଖିବେ ଆପଣଙ୍କର ସେତିକି କ୍ୱାଲିଟି ନାହିଁ, ଖାଲିଟାରେ ଜଣେ ଆପଣଙ୍କୁ ସେତିକି କ୍ୱାଲିଟି ଭଳିଆ ଟେକୁଛି, ଆପଣ ତାଠାରୁ ଦୂରେଇ ଦୂରେଇ ରହନ୍ତୁ। କହିଲେ ନମ୍ବର 2। ନମ୍ବର 3, ନିଜ ପ୍ରଶଂସା ଉପରେ କେବେ ଗର୍ବିତ ହେବା ନାହିଁ। ଆଉ ଯିଏ ଚାପଲୁସି ଖୋସାମତିଆକାରୀମାନଙ୍କୁ ତାକୁ ପ୍ରୋତ୍ସାହିତ କରିବା ନାହିଁ, ପ୍ରୋତ୍ସାହନ ସେମାନଙ୍କୁ ଦେବା ନାହିଁ। ଯେଉଁମାନେ ତୁମକୁ ମିଛରେ ଆସିକିରି ଟେକୁଛନ୍ତି ତାଙ୍କୁ ଗୋଟାଏ ଥରରେ ବନ୍ଦ କରିଦେବା, ଥାଉ ଥାଉ ଥାଉ, ଆରେ କାହିଁକି ଖାଲିଟାରେ ତୁ ଏମିତି ମାଖନ ମାରୁଛୁ କହିଲୁ। ଆଜ୍ଞା ଯେଉଁ କୁକୁର ପାଳି ନଥାନ୍ତି, କୁକୁରମାନେ ଆଜ୍ଞା ଦି ଖଣ୍ଡେ ତାଙ୍କୁ ଦେଇ ଦେଇଥିଲେ ରୁଟି, ସେ ସବୁଦିନ ଆପଣ ଯେମିତି କହିବେ ସେ ଗୋଡ଼ ଟେକିକି ଠିଆ ହେଇଥିବେ, କ୍ୟାଉଁ କ୍ୟାଉଁ କରୁଥିବେ, କାହିଁକି ନା ରୁଟି ଖଣ୍ଡେ ଖାଇଛୁ।
ଇଏ ଯେତିକ ଖୋସାମତିଆକାରୀ ମାନେ ଆପଣଙ୍କ କ୍ୱାଲିଟି ନଥିବା ଜାଗାରେ ଆପଣଙ୍କୁ କ୍ୱାଲିଟି ଦେଇ ଦେଇକିରି ଆପଣଙ୍କୁ ଏମିତି ବଢ଼େଇ ଦେବେ ଆଜ୍ଞା, ରାକେଶ ଭାଇ କହିଲା ଭଳିଆ ଆପଣ ଏମିତି ପଡ଼ିବେ, ସେମାନେ ସେତେବେଳେ ନଥିବେ। ଆଜି ଯେମିତି ଏଇ ପୌଣ୍ଡ୍ରକକୁ ଖୋସାମତିଆକାରୀ ମାନେ ପଥଭ୍ରଷ୍ଟ କରିଦେଲେ, ଶେଷରେ ସିଏ ମରି ହିଁ ଗଲେ। ଦର୍ଶକ ବନ୍ଧୁ, ଖୋସାମତିଆକୁ ସାବଧାନ। ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯେତେ ଲୋକ ଖୋସାମତିଆ ଅଛନ୍ତି, ଖୋସାମତିଆ ଅର୍ଥ ମାନେ ଆପଣଙ୍କୁ ଆସି ତେଲ ମାଖନ ମାରୁଛନ୍ତି, ସେଇମାନେ ମିଛ ପ୍ରହସନ ଦେଖେଇ ମିଛ ପ୍ରଶଂସା କରୁଛନ୍ତି, ଏମାନଙ୍କ ଠାରୁ କେବେ ପ୍ରଶଂସା ଗ୍ରହଣ କରନ୍ତୁନି। ଯଦି ବି ଗ୍ରହଣ କରୁଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ, ସେମାନଙ୍କ ଠାରୁ ଦୂରେଇକି ଆସନ୍ତୁ। ନିଶ୍ଚିତ ଆପଣ ସେମାନଙ୍କ କଥା ଶୁଣିଲେ ପଥଭ୍ରଷ୍ଟ ହେଇଯିବାର ଚାନ୍ସ ଅଛି। ତେଣୁ ଖୋସାମତିଆକୁ ଦୂରୁ ଜୁହାର। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରହନ୍ତୁ। ଏଇ ଯେତେ ଲୋକ ଖୋସାମତିଆ ଅଛନ୍ତି ନା, ସେମାନଙ୍କୁ ଦୂରୁ ଜୁହାର କରି ସେମାନଙ୍କଠାରୁ ଦୂରେଇ ରହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।